ଜୟ ଜଗନ୍ନାଥ ପିଲାମାନେ, ଆଜିର ଗୋଟେ ନୂଆ ଭିଡ଼ିଓ ସାହିତ୍ୟାୟନ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଜି ଏବଂ କୋର୍ ପେପରର ଭାଷା ବିଜ୍ଞାନର ପ୍ରଥମ ୟୁନିଟ୍ର ପାଠ୍ୟାଂଶକୁ। ପିଲାମାନେ, ତୁମମାନଙ୍କର ପରୀକ୍ଷା ପ୍ରାୟତଃ ଅନୁମାନ କରାଯାଉଛି ଫେବୃଆରୀ ଲାଷ୍ଟ ୱିକ୍ ଇଣ୍ଟରନାଲ୍ ବା ମାର୍ଚ୍ଚ ଫାଷ୍ଟ ୱିକ୍, ଆଉ ମେନ୍ଟା ମାର୍ଚ୍ଚ ମାସରେ ନିହାତି ହେବାର ରହିଛି ଅନୁମାନ କରାଯାଉଛି, କିନ୍ତୁ କୌଣସି ବିଧିବଦ୍ଧ ନୋଟିସ୍ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ତୁମମାନଙ୍କର କଲେଜ ମାନଙ୍କର ତ ପଢ଼ା ସରିବଣି ପ୍ରାୟତଃ। ଏ ପାଠ ଯାହା ପଢ଼ିଛ, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ସେଇ ଭିଡ଼ିଓରେ ଯାହା ଯାହା ମୁଁ ଦେଉଛି, ଯାହା ଯାହା ଯେଉଁ ପାଠାଂଶ ମୁଁ ଦେଖାଉଛି ବା ଯାହା ମୁଁ ଆଲୋଚନା କରୁଛି, ସେଗୁଡ଼ିକୁ ଟିକେ ଭଲ ଭାବରେ ଯଦି ତୁମେ ଆଟେଣ୍ଟିଭଲି ଶୁଣିବ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ଉପକାରରେ ଆସିବ। ତୁମେ ଆନ୍ସର୍ ଠିକ୍ରେ କରିପାରିବ ଏବଂ ଏହାକୁ ଅଧିକ ମାତ୍ରାରେ ଯଦି ତୁମ ସାଙ୍ଗସାଥିମାନଙ୍କ ଭିତରେ, ଭିନ୍ନ କଲେଜ ମାନଙ୍କରେ ଥିବା ସାଙ୍ଗସାଥିମାନଙ୍କ ଭିତରେ ଯଦି ସେୟାର କରିପାରିଲ, ଏହାକୁ ବିଶେଷ ଭାବରେ ଲାଇକ୍ କଲ, ତାହେଲେ ବହୁତ ପିଲା ଉପକାର ପାଇପାରିବେ। ତେଣୁ ସେଥିଲାଗି ଏଇ ସାହିତ୍ୟାୟନ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର, ସେୟାର କର। ଯେଉଁ ପାଠ ତୁମର ଅବୁଝା ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ତୁମର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଚ୍ୟାନେଲର ନାଁ ମନେ ରଖିଥିବା ପିଲାମାନେ, ସାହିତ୍ୟାୟନ ଚ୍ୟାନେଲ। ଆଚ୍ଛା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ୟାର ପୂର୍ବ ପାଠରେ ଆମେ ଯାହା ପଢ଼ିଥିଲେ, ତାର ପରବର୍ତ୍ତୀ ପାଠ ଏଠୁ ଆଜି ଆମେ ଆରମ୍ଭ କରିବା, ଯାହା କୁହାଯାଉଛି ଭାଷା ସୃଷ୍ଟିରେ ବାଗଯନ୍ତ୍ରର ଅପରିହାର୍ଯ୍ୟତା। ଭାଷା ସୃଷ୍ଟି କରିବା ପାଇଁ ବକ୍ତାର ଯେଉଁ ଚିନ୍ତନ ଶକ୍ତି ରହିଛି, ତାର ଅଭିବ୍ୟକ୍ତି ପ୍ରକାଶ କରିବା ଏବଂ ଶ୍ରୋତା ସେ ଭାବକୁ ଉପଲବ୍ଧି କରିବା ପାଇଁ ଆମର ଗୋଟିଏ ଯେଉଁ ମୁଖ୍ୟ ମାଧ୍ୟମ ହେଉଛି, ତାହା ହେଲା ବାଗଯନ୍ତ୍ର। ଭଗବାନଙ୍କର ଏଇଟା ଆଶୀର୍ବାଦ ମଣିଷ ପ୍ରତି, କାରଣ ଏଇ ବାଗଯନ୍ତ୍ର ମଣିଷ ପାଖରେ ହିଁ ରହିଛି, ଯିଏକି ଶବ୍ଦ ପ୍ରକାଶ କରିପାରୁଛି, ଧ୍ୱନି ଉଚ୍ଚାରଣ କରିପାରୁଛି, ମନର ଭାବକୁ ସ୍ପଷ୍ଟ ଧ୍ୱନି, ଶବ୍ଦ, ପଦ ଓ ବାକ୍ୟରେ ରୂପାନ୍ତରିତ କରିକି ପ୍ରକାଶ କରିପାରୁଛି। ସେଥିଲାଗି ସେ ପ୍ରାଣୀ ଜଗତରେ ଭିନ୍ନ ଏବଂ ଉନ୍ନତ। ଏଇ ଚିନ୍ତନ ଏବଂ ପ୍ରବୃତ୍ତିର ଅନୁଶୀଳନ ଦ୍ୱାରା ଯେଉଁ ଚେତନା ଏବଂ ଭାବ ଆମର ମନରେ ଜାତ ହେଉଛି, ଯେଉଁ ଅଭିବ୍ୟକ୍ତି ଆମେ ବାଗଯନ୍ତ୍ର ସାହାଯ୍ୟରେ ପ୍ରକାଶ କରୁଛନ୍ତି, ଏମିତି ବି କିଛି ମାଧ୍ୟମ ଅଛି ଯାହା ସାହାଯ୍ୟରେ ଆମେ ମନର ଭାବକୁ ପ୍ରକାଶ କରିପାରିବା ବାଗଯନ୍ତ୍ର ନଥିଲେ ମଧ୍ୟ। ତେବେ ସେ ମାଧ୍ୟମ ଗୁଡ଼ାକ ଚାରି ଭାଗରେ ବିଭକ୍ତ। ପ୍ରଥମ ହେଲା ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ, ଦ୍ୱିତୀୟ ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ, ତୃତୀୟ ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ, ଚତୁର୍ଥ ବୁଦ୍ଧିଗ୍ରାହ୍ୟ। ତେବେ ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ କ'ଣ? ଯାହା ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଇ ମନର ଅଭିବ୍ୟକ୍ତିକୁ ପ୍ରକାଶ କରାଯାଇଥାଏ। ପ୍ରତ୍ୟକ୍ଷ ଦୃଷ୍ଟିରେ, ଅର୍ଥାତ୍ ମୁହାଁମୁହିଁ ବସିକିରି ଆମେ ଯଦି କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି ବା କିଛି ଆମକୁ ଜଣାଇବାକୁ ଅଛି ସୂଚନା, ଆମେ ପାଟି ନ ଖୋଲିକି, ସ୍ୱର ମାନେ ଧ୍ୱନି ନିର୍ଗତ ନ କରିକିରି ଆମେ ହସ୍ତ ଚାଳନା ଦ୍ୱାରା ବା ଶରୀରର ଅନ୍ୟ ଅଙ୍ଗର ଚାଳନା ଦ୍ୱାରା ଆମେ ଠାର ସୃଷ୍ଟି କରି ମନର ଭାବକୁ ବ୍ୟକ୍ତ କରିଥାଏ। ପରୋକ୍ଷ ଦୃଷ୍ଟିରେ ଦେଖିବା, ତାଳି ବଜାଇ ମନର ଭାବକୁ ଅନେକାଂଶରେ ମଧ୍ୟ ପ୍ରକାଶ କରାଯାଇପାରେ। ଯେମିତିକି ଟେଲିଗ୍ରାମ ପ୍ରେରଣ ବେଳେ ଟିକ୍ ଟିକ୍ ଶବ୍ଦ ସୃଷ୍ଟି କରି, ଅଫିସ ଭିତରେ କଲିଂ ବେଲ୍ ବଜାଇ, ବିପଦ ସମୟରେ ସତର୍କ ଘଣ୍ଟି ବଜାଇ, ବଂଶୀ, ସୀତାର ଆଦିରେ ଭିନ୍ନ ଭିନ୍ନ ସୃଷ୍ଟି କରି, ସ୍ୱର ସୃଷ୍ଟି କରି ମନର ଭାବକୁ ଜଣାଇ ଦିଆଯାଏ। ମୁଣ୍ଡ ତଳକୁ ପୋତି ବସିଥିବା ଅଫିସରଙ୍କ ପାଖରେ ପିଅନ ପହଞ୍ଚି ପାଦରେ ଯେତେବେଳେ ଶବ୍ଦ ସୃଷ୍ଟି କରେ ଏବଂ ସାଲ୍ୟୁଟ୍ ଦିଏ, ସେଥିରୁ ଜଣାପଡ଼େ ଯେ ସେ ବର୍ତ୍ତମାନ ସାଲ୍ୟୁଟ୍ ଦେବା ପାଇଁ ସୂଚନା ଦେଉଛି ପାଦରେ ଶବ୍ଦ ସୃଷ୍ଟି କରିକି। ତେଣୁ ଶ୍ରବଣ ଇନ୍ଦ୍ରିୟ ମାନେ କାନରେ ଆମେ ଯାହା ଶୁଣୁଛନ୍ତି, ଯାହା ଶ୍ରବଣ କରୁଛନ୍ତି, ଶ୍ରବଣ ଇନ୍ଦ୍ରିୟ ଯାହାକୁ ଗ୍ରହଣ କଲା, ତାହା ହେଲା ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ। ଦୁଇରେ ଦେଖିବା ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ। ସ୍ପର୍ଶ ଦ୍ୱାରା ମଧ୍ୟ ମନର ଭାବକୁ ଆମେ ପ୍ରକାଶ କରିପାରିବା। ଏଠି ବାଗଯନ୍ତ୍ରର କୌଣସି କାମ ନାହିଁ।
ଆମେ ଦେଖିଛନ୍ତି ଅନ୍ଧ ଛାତ୍ରଛାତ୍ରୀମାନେ କାଠ ବା ଧାତୁ ଦ୍ୱାରା ନିର୍ମିତ ତାଙ୍କ ସ୍ୱତନ୍ତ୍ର ଅକ୍ଷରକୁ ପାଠ ପଢ଼ି ତାହାକୁ ଜଣାଇ ଦେଇପାରୁଛନ୍ତି। ସେ ଲିପିକୁ ସ୍ପର୍ଶ କରି ଅକ୍ଷର ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଜୀବନରେ ମଧ୍ୟ ସଫଳତା ପାଇଲେଣି। ତେବେ ଏଇ ଯେଉଁ ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ ହେଉଛି କ'ଣ ନା, ସ୍ପର୍ଶ ଦ୍ୱାରା ଇନ୍ଦ୍ରିୟ ଯେଉଁ ଆମର ଅଛି ସ୍ପର୍ଶେନ୍ଦ୍ରିୟ, ତା ଦ୍ୱାରା ସ୍ପର୍ଶ କରି ଆମେ ଅନ୍ୟ ଜଣଙ୍କର ଭାବନାକୁ ଜାଣିପାରିଥାଏ। ଏଥିରେ ବାଗଯନ୍ତ୍ରର ଆବଶ୍ୟକତା ନାହିଁ, କାରଣ ମନର ଅଭିବ୍ୟକ୍ତିକୁ ଆମେ ଦର୍ଶନ ଇନ୍ଦ୍ରିୟ ଦ୍ୱାରା ପ୍ରକାଶ କଲେ, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ପ୍ରକାଶ କଲେ। ତାପରେ ଦେଖିବା ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ। ଏଠି କହି ଲେଖିଛି ମୁଁ ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ। ଦର୍ଶନ ଦ୍ୱାରା ମଧ୍ୟ ବହୁ ଭାବ ସହଜରେ ପ୍ରକାଶ ହେଇଥାଏ, ଯେମିତିକି ହସ୍ତଚାଳନା କରିବା, ପତାକା ଉତ୍ତୋଳନ କରିବା, କୌଣସି ଚିଠିପତ୍ର ବା ସିଗ୍ନାଲକୁ ଦର୍ଶନ କରିବା। ଏସବୁ ଦର୍ଶକ ମନର ଭାବ ପ୍ରକାଶ କରିବାର ଗୋଟିଏ ଗୋଟିଏ ମାଧ୍ୟମ। ତେଣୁ ମନୋଭାବ ଏବଂ ଉଦ୍ଦେଶ୍ୟକୁ ଉପଲବ୍ଧି କରିବା ହେଉଛି ସ୍ପର୍ଶ ଦର୍ଶନେନ୍ଦ୍ରିୟର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ମୂକ ବ୍ୟକ୍ତିର ଅଙ୍ଗ ପ୍ରତ୍ୟଙ୍ଗର ଇଙ୍ଗିତ ଦେଖି ତାର ମନୋବୃତ୍ତି ଏବଂ ଅଭିଳାଷ ସମ୍ପର୍କରେ ଧାରଣା ହେଇଯାଏ। ଦେଖିକିରି କୌଣସି ଗୋଟିଏ ବ୍ୟକ୍ତିକୁ ଦେଖିଲେ ତାର ମନର ଭାବକୁ ଯେତେବେଳେ ଦେଖିଦିଏ ଆମେ, କ୍ରମଶଃ ଆମ ମନ ଭିତରେ ଦୁଃଖ ସୃଷ୍ଟି ହୁଏ। ଯଦି କୌଣସି ଏମିତି ବସିଥିବା ବ୍ୟକ୍ତି ତାର ମନର ଭାବଟା ତା ମୁହଁରେ ପ୍ରକାଶିତ ହେଉଥିବ, ତୁମେ ତାକୁ ପଚାରିବା ଦରକାର ନାହିଁ, କେବଳ ଦେଖିଦେଲା ପରେ ସ୍ୱତନ୍ତ୍ର ଭାବରେ ତୁମର ଜାଣିପାରିବ ତୁମେ ଯେ ପ୍ରକୃତରେ ମଣିଷଟିର ହେଇଛି କ'ଣ। ତେଣୁ ଦର୍ଶନ ଦ୍ୱାରା ମଧ୍ୟ ଆମେ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରି ଦର୍ଶନ ଦ୍ୱାରା ବହୁ ଜିନିଷ ଅନୁଭବ କରିପାରିବା। ତେଣୁ ଏହାକୁ କୁହାଯାଇଛି ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ। ଏଥିରେ ମଧ୍ୟ ବାଗଯନ୍ତ୍ରର କୌଣସି ଭୂମିକା ନାହିଁ। ତାପରେ ଆସିଲା ବୁଦ୍ଧିଗ୍ରାହ୍ୟ। ବୁଦ୍ଧିଗ୍ରାହ୍ୟ ମାନେ ଆମ ଯେଉଁ ମୁଖ, ଚକ୍ଷୁ, ଅଧର ଦର୍ଶନ କରି ଆମେ ଜାଣିଦିଏ ତାର ମନୋଭାବକୁ। ଧର ଆଜି ମହାବିଦ୍ୟାଳୟରେ କିଛି ଗୋଟେ ତୁମେ ଅସୁବିଧା କରିଛ, ତୁମକୁ ଆଜି ଟିଚର ବିରକ୍ତି ହେଇଛନ୍ତି, ତୁମେ କ'ଣ କଲ ନା ତାଙ୍କୁ ସାଙ୍ଗେ ସାଙ୍ଗେ ମୁହଁରେ ଉତ୍ତର ନେଇ ଦେଇପାର, କିନ୍ତୁ ମନ ଭିତରେ ଯେଉଁ ରାଗଟା, ଯେଉଁ ଅଭିମାନଟା, ତାହା ସ୍ୱତଃ ତୁମର ଚକ୍ଷୁ, ତୁମ ନାସିକା, ତୁମର ଓଠ ଉପରେ ଦେଖାଯିବ। ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ମଣିଷର ପ୍ରକୃତିର ଅବସ୍ଥାକୁ ଆମେ କେମିତି ଜାଣିପାରିବା? ତାର ମୁଖ, ତାର ଚକ୍ଷୁ ଏବଂ ତା ଅଧରକୁ ଦେଖିକିରି। ଯେତେବେଳେ ବ୍ୟକ୍ୟବାକ୍ ସହିତ କେବଳ ମାନବର ବାଗଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ମଣିଷକୁ ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଇବାରେ ସାହାଯ୍ୟ କରୁଥିଲା। ତେଣୁ ଭାଷାର ମୌଳିକ ପରିଚୟ ହେଉଛି ଏହା ମଣିଷର ଉଚ୍ଚାରଣକ୍ଷମ ଅବୟବ, ସେଥିରୁ ନିର୍ଗତ ହେଉଥିବା ଧ୍ୱନି ସମୂହ ଯାହା ତାର ଚିନ୍ତା ସହିତ ସମ୍ପୃକ୍ତ ଏବଂ ଅନ୍ୟ ବ୍ୟକ୍ତି ବା ବ୍ୟକ୍ତି ସମୂହ ନିକଟରେ ପହଞ୍ଚିବା ପାଇଁ ଉଦ୍ଦିଷ୍ଟ। ଏଇଟା ହେଉଛି ନିଶ୍ଚିତ କଥା, ଯେଉଁଟାକି ଆମେ ବୁଦ୍ଧିଗ୍ରାହ୍ୟ ବୋଲି କହୁଛନ୍ତି। ଉଚ୍ଚାରଣ ପ୍ରକ୍ରିୟାରେ ବାଗଯନ୍ତ୍ରର ବିଭିନ୍ନ ଅଂଶରୁ ବିଭିନ୍ନ ପ୍ରକାରର ଧ୍ୱନି ନିର୍ଗତ ହୋଇଥାଏ। ଆମେ ଚେଷ୍ଟା କଲେ ବାଗଯନ୍ତ୍ରରୁ ଭିନ୍ନ ଭିନ୍ନ ସ୍ୱର ନିର୍ଗତ ହୋଇଥାଏ। ଆମେ ଯେଉଁ ଶବ୍ଦ ବା ବର୍ଣ୍ଣର ଉଚ୍ଚାରଣ କରେ, ସେଇ ଉଚ୍ଚାରଣ ଶୈଳୀ ମଧ୍ୟ ଏଇ ବାଗଯନ୍ତ୍ରର ବିଭିନ୍ନ ଅଂଶରୁ ନିର୍ଗତ ହେଉଥିବା ବିଭିନ୍ନ ପ୍ରକାର ସ୍ୱର, ଯାହାକି ଆସିଲା ବେଳେ ଓଠକୁ ଆସେ, ତାକୁ କୁହାଯାଏ ଓଷ୍ଠ୍ୟ ବର୍ଣ୍ଣ। ବତ୍ସ ଦାନ୍ତରୁ ଆସିଥିଲେ ଦନ୍ତ୍ୟ ବର୍ଣ୍ଣ, ଦନ୍ତ୍ୟ ଧ୍ୱନି, ସରି ଭୁଲ କହିଲି, ଓଷ୍ଠରୁ ଆସିଥିଲେ ଓଷ୍ଠ୍ୟ ଧ୍ୱନି, ଦନ୍ତରୁ ଆସିଲେ ଦନ୍ତ୍ୟ ଧ୍ୱନି, ବତ୍ସରୁ ବତ୍ସ ଧ୍ୱନି, କଣ୍ଠରୁ କାଣ୍ଠ୍ୟ କଣ୍ଠ୍ୟ, ତାଳରୁ ତାଲବ୍ୟ, କାକଳରୁ କାକଲ୍ୟ, ତାପରେ ଅଲିଜିହ୍ୱାରୁ ଅଲିଜିହ୍ୟ, ନାସିକାରୁ ନାସିକା, ଉଭୟ ଦନ୍ତ ଓଷ୍ଠରୁ ଦନ୍ତୋଷ୍ଠ, ଏସବୁ ଗୁଡ଼ାକର ଧ୍ୱନି ଉତ୍ପନ୍ନ ହେଇଥାଏ। ଏବଂ ଏଇ ଧ୍ୱନି ଗୁଡ଼ିକ ଯେତେବେଳେ ଉଚ୍ଚାରଣ ହୁଏ, ନାକରେ ହଉ, ପାଟିରେ ହଉ, ଓଠରେ ହଉ, ତାଳୁରେ ହଉ, ସେମାନେ କେଉଁ କେଉଁ ଜାଗାରେ କିଭଳି ଭାବରେ ନିର୍ଗତ ହେଉଛନ୍ତି ତାର ମଧ୍ୟ ସ୍ୱତନ୍ତ୍ର ନାଁ ରହିଛି, ଯେମିତିକି ସଂଘର୍ଷୀ, ସ୍ପର୍ଶୀ, ସ୍ପର୍ଶୀ ସଂଘର୍ଷୀ, ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ, ସମ୍ପୂର୍ଣ୍ଣ, ସ୍ଫୋଟିତ, ଅଗ୍ର, ପଶ୍ଚାତ। ଏଇଭଳି ବିଭିନ୍ନ ପ୍ରକାର ସ୍ଥାନ ରହିଛି, ଯାହା ମାଧ୍ୟମରେ ବ୍ୟଞ୍ଜନ ଧ୍ୱନି ଆଉ ସ୍ୱରଧ୍ୱନି ନିର୍ଗତ ହେଇଥାନ୍ତି। ତେବେ ଚିନ୍ତା କେନ୍ଦ୍ରର ଭାଷାର ମାନସିକ ଆଧାର ଆଉ ବାଗ୍ଯନ୍ତ୍ର ଭାଷାର ଆଧାର ହେଉଛି ଭୌତିକ। କାରଣ ଭୌତିକ ଆଧାର ସାହାଯ୍ୟରେ ହିଁ ଭାଷା ନିଜର ନିର୍ଦ୍ଦିଷ୍ଟ ସ୍ୱରୂପ ଗ୍ରହଣ କରେ। ତେଣୁ ବସ୍ତୁତଃ ଭୌତିକ ଆଧାର ଭାବ ଅଭିବ୍ୟକ୍ତିର ସାଧନ ଓ ମାନସିକ ଆଧାର ସାଧ୍ୟ। ଧର ଆମେ ଗୋଟେ ଶବ୍ଦ ନେବା ଆମ୍ବ। ଆମ୍ବର ସ୍ୱରୂପ ନିର୍ଣ୍ଣୟ କରିବା। ଏହାର ସ୍ୱରୂପ ନିର୍ଣ୍ଣୟ କରିବା କାହାର କାମ? ମାନସିକ ଆଧାରର କାମ। କାରଣ ମନରେ ଆମେ ତାର ସ୍ୱରୂପଟାକୁ ଚିନ୍ତା କଲେ ତାହା ପାଟିକୁ ଆସିବ, ଆମେ ତାକୁ କହିବା, ଉଚ୍ଚାରଣ କରିବା। ଧର ମାନସିକ ସ୍ତରରେ ଆ, ମ, ବ, ଅ ଏଇ ରୂପରେ ସେ ଉଚ୍ଚାରଣ କଲା। ଯେତେବେଳେ ଆମେ ଭାଷା ମାଧ୍ୟମରେ ତାହାକୁ ଚିନ୍ତା କେନ୍ଦ୍ରରୁ ଆଣିକିରି ବାଗ୍ଯନ୍ତ୍ର ମାଧ୍ୟମରେ ପ୍ରକାଶ କରୁଛେ, ସେତେବେଳେ ଆମେ ତାକୁ କହୁଛେ ଆମ୍ବ। ଏଇଟା ହେଉଛି ବାଗ୍ଯନ୍ତ୍ରର କାର୍ଯ୍ୟ। ଚେତନା ବିନା ଯେପରି ବାଗ୍ଯନ୍ତ୍ର ନିରର୍ଥକ, ସେମିତି ବାଗ୍ଯନ୍ତ୍ର ବିନା ଚେତନା ମଧ୍ୟ ନିରର୍ଥକ। ମନରେ ଚିନ୍ତା ଚେତନା ସୃଷ୍ଟି ହେଲେ କ'ଣ ହେବ? ବାଗ୍ଯନ୍ତ୍ର ଯଦି ସାହାଯ୍ୟ ନ କରିବ, ତାହେଲେ ଆମେ ତ ପ୍ରକାଶ କରିପାରିବା ନାହିଁ ଭାଷା ବା ଶବ୍ଦକୁ। ତେଣୁ ବାଗ୍ଯନ୍ତ୍ର ବିନା ଭାଷା ସୃଷ୍ଟି ହେବା ଅସମ୍ଭବ। ଏଇଟା ପିଲାମାନେ ମନେ ରଖିଥାଅ। ତାପରେ ଦେଖିବା ଭାଷାର ଉତ୍ପତ୍ତି, ମାନେ କାହା ପାଇଁ, କେମିତି, କାହା ଦ୍ୱାରା ହେଇଛି, ତାର ଗୋଟିଏ ଛୋଟ ଆଲୋଚନା। ମନୁଷ୍ୟ ଯେହେତୁ ସାମାଜିକ ପ୍ରାଣୀ, ଭାଷା କେବଳ ମନୁଷ୍ୟର ବାଗ୍ଯନ୍ତ୍ରରୁ ଉଚ୍ଚାରିତ ହେଉଛି। ତେଣୁ ସେଇ ଉଚ୍ଚାରିତ ଅର୍ଥପୂର୍ଣ୍ଣ ଧ୍ୱନିକୁ ଆମେ ଭାଷା ବୋଲି କହିଥାଏ। ଅତଏବ ଭାଷା ନିମିତ୍ତ ସାମାଜିକ ଦିଗଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ମଣିଷ ହେଉଛି ସାମାଜିକ ପ୍ରାଣୀ। ତେଣୁ ସେଥିପାଇଁ ସାମାଜିକ ଦିଗଟିକୁ ଆଲୋଚନା କରିବା ଆମ ପାଇଁ ଜରୁରୀ। ପ୍ରଥମେ ମନୁଷ୍ୟ ସମାଜ ଗଠନ କଲା, ତାପରେ ବ୍ୟକ୍ତି ଓ ବ୍ୟକ୍ତି ସମୂହ ନିଜର ଭାବ ପ୍ରକାଶ କରିବା ପାଇଁ ବାଗ୍ଯନ୍ତ୍ରର ବ୍ୟବହାର କଲା। ବାଗ୍ଯନ୍ତ୍ର ସ୍ୱତଃ ପ୍ରବୃତ୍ତ ଶରୀର ଭିତରେ ଅଛି, ଭଗବାନ ଦେଇଛନ୍ତି। ଭାଷାର ଆବଶ୍ୟକତାକୁ ଯେତେବେଳେ ମଣିଷ ଅନୁଭବ କଲା, ସେତେବେଳେ ସେ ଧ୍ୱନି ମାଧ୍ୟମରେ ଧ୍ୱନି ସୃଷ୍ଟି କଲା, ସେଥିରୁ ଭାଷା ଆସିଲା। ତେବେ ଭାଷାର ଆବଶ୍ୟକତା ସମାଜ ଗଠନ ପରେ ଜଣାପଡ଼ିଲା। ସମାଜ ଯଦି ଗଠନ ନ ହେଇଥାନ୍ତା, ଭାଷାର ଆବଶ୍ୟକତା ପଡ଼ିନଥାନ୍ତା। କାହିଁକିନା ସେମାନେ କାହା ସହିତ କଥା ହେଇଥାନ୍ତେ, କେମିତି ଚଳିଥାନ୍ତେ? ସମସ୍ତ ସ୍ୱତନ୍ତ୍ର ଭାବରେ ଭିନ୍ନ ଭିନ୍ନ ବୁଲୁଥିଲେ ଯାଯାବର ଭଳି। ତାପରେ ଏକାଠି ହେଲେ, ଦଳଗତ ଭାବରେ, ଗୋଷ୍ଠୀଗତ ଭାବରେ ଜୀବନଯାପନ କଲେ, ତାପରେ ଯାଇକି ସମାଜ ତିଆରି କଲେ। ଏମିତି ଯେଉଁ କ୍ରମ ବିକଶିତ ଅବସ୍ଥା ମାନବର ଆସିଲା ଏବଂ ସମାଜ ଗଠନ ପର୍ଯ୍ୟନ୍ତ ତାହା ଚାଲିଲା, ସେତେବେଳେ ସେମାନଙ୍କର ଭାଷାର ଆବଶ୍ୟକତା ପଡ଼ିଲା। କାରଣ ସେମାନେ ପରସ୍ପର ଭିତରେ କଥା ହେଲେ, ମନର ଭାବକୁ ପ୍ରକାଶ କଲେ। ତେଣୁ ସମାଜ ଗଠନ ପରେ ଭାଷାର ଆବଶ୍ୟକତା ଅନୁଭବ ହୋଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ଯଦି ଭାଷାର କୌଣସି ଆବଶ୍ୟକତା ନଥାନ୍ତା, ତାହେଲେ ସମାଜରେ ଏହା ବହୁ ଆଗରୁ ଯଦି ମାନେ ସମାଜରେ ଯଦି ଏହାର ଆବଶ୍ୟକତା ନଥାନ୍ତା, ତାହେଲେ ଭାଷା କେବେ ସୃଷ୍ଟି ହେଇନଥାନ୍ତା। ତେଣୁ ସମାଜ ଗଠନ ପରେ ଭାଷା ସୃଷ୍ଟି ହେଇଛି, ଏଟା ସମାଜ ପାଇଁ ନିହାତି ଆବଶ୍ୟକ। ତେଣୁ ଭାଷା ସମାଜ ଦ୍ୱାରା ସୃଷ୍ଟି ହେଇଛି ବୋଲି ଆମେମାନେ ତାକୁ ଗ୍ରହଣ କରିବା ଏବଂ ସମାଜ ପାଇଁ ମଧ୍ୟ। କାରଣ ସମାଜ ପାଇଁ ଯଦି ଏହା ଉଦ୍ଦିଷ୍ଟ ନଥାନ୍ତା, ତାହେଲେ ବ୍ୟକ୍ତି ପାଇଁ ବି ଏହା ଉଦ୍ଦିଷ୍ଟ ହେଇନଥାନ୍ତା। ଏହି ଭାଷା ଜରିଆରେ ସମାଜର ପ୍ରତ୍ୟେକ ବ୍ୟକ୍ତି ସମସ୍ତ ନିଜ ନିଜର ସୁଖ ଦୁଃଖ, ଭଲ ମନ୍ଦ ଏସବୁକୁ ପରସ୍ପର ସହିତ ବିନିମୟ କରିପାରିନଥାନ୍ତେ, ପରସ୍ପରକୁ ସାହାଯ୍ୟ କରିନଥାନ୍ତେ, ଗୋଟେ ସୁଖ, ସୁସ୍ଥ, ସମୃଦ୍ଧ, ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇପାରିନଥାନ୍ତା। ତେଣୁ ଏହା ହେଉଛି ସମାଜ ପାଇଁ ଏହାର ଜନ୍ମ ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ଭାଷାର ସାମାଜିକ ରୂପକୁ ଲ୍ୟାଙ୍ଗ ବା ସମଷ୍ଟି ବାକ୍ ବୋଲି କୁହାଯାଏ। ତେବେ ସମାଜ ଦ୍ୱାରା ଯେହେତୁ ଏହା ସୃଷ୍ଟି ହେଇଛି ଏବଂ ସମାଜ ପାଇଁ ସୃଷ୍ଟି ହେଇଛି, ସେହି ଅନୁସାରେ ସମାଜ ଅନୁଯାୟୀ ଏହାର ନାମକରଣ ମଧ୍ୟ ଭିନ୍ନ ଭିନ୍ନ ହେଇଛି। କ'ଣ ନାମକରଣ ଭିନ୍ନ ଭିନ୍ନ ହେଇଛି ନା, ଧର ଆମର ଇଂଲିଶ ଆମେ ଯେଉଁ କହୁଛେ, ସେଟା ଇଂଲଣ୍ଡ ସମାଜର, ଇଂଲଣ୍ଡରେ ଯେଉଁ ମାନବ ସମାଜ ଅଛି ତାଙ୍କର ଭାଷା ହେଲା ଇଂଲିଶ।
ତାଙ୍କ ସମାଜ ଅନୁସାରେ ସେମାନେ ତିଆରି କରିଛନ୍ତି। ସେମିତି ଫ୍ରାନ୍ସର ହେଲା ଫ୍ରେଞ୍ଚ। କେତୋଟି ଉଦାହରଣ ମୁଁ ଦେଲି। ଜର୍ମାନର ଜର୍ମାନ, ଜର୍ମାନୀର ଜର୍ମାନ, ଚାଇନାର ଚାଇନିଜ୍, ଜାପାନିଜ୍, ଜାପାନର ଜାପାନିଜ୍, ଭାରତର ଭାରତୀୟ, ଓଡ଼ିଶାର ଓଡ଼ିଶା, ଓଡ଼ିଆ ଭାଷା। ଏଭଳିଆ ଭାଷା ସମାଜ ପାଇଁ ସୃଷ୍ଟି ହେଇଛି, ସମାଜ ଦ୍ୱାରା ସୃଷ୍ଟି ହେଇଛି। ଯେହେତୁ ସମାଜ ଦ୍ୱାରା ବା ସମାଜରୁ ଏହାର ଜନ୍ମ ଏବଂ ବ୍ୟକ୍ତିବିଶେଷ ଚିନ୍ତା ପ୍ରସୂତ ଧ୍ୱନି ସମାଜ ଦ୍ୱାରା ସ୍ୱୀକୃତ ହୋଇଛି ଆଉ ବ୍ୟବହୃତ ହେଉଛି, ସେ ପର୍ଯ୍ୟନ୍ତ ଭାଷାକୁ ମର୍ଯ୍ୟାଦା ମିଳିଥାଏ। ଯଦି ଭାଷାକୁ କୌଣସି ବ୍ୟକ୍ତିବର୍ଗ ବା ସମାଜ ସ୍ୱୀକାର ନ କରିଲେ, ତାହେଲେ ସେ ପର୍ଯ୍ୟନ୍ତ ଭାଷା ସୃଷ୍ଟି ହେଇପାରିବ ନାହିଁ। ତାପରେ ଭାଷା କୌଣସି ଜଣେ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ନୁହେଁ, ଭାଷା ସମାଜ ପାଇଁ ଉଦ୍ଦିଷ୍ଟ। ଏହି ଜରିଆରେ ସମାଜର ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ସ୍ୱ ସ୍ୱ ଭାବ ବିନିମୟ କରି ସୁଖ ଦୁଃଖର ସାଥୀ ହେଇଥାନ୍ତି, ପରସ୍ପରକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ତେଣୁ ଭାଷା ହେଉଛି ସମାଜର, ସମାଜ ଦ୍ୱାରା, ସମାଜ ପାଇଁ। ମନେ ରଖିଥିବା ପିଲାମାନେ। ତାପରେ ଏବେ ଦେଖିବା ଭାଷାର ମୌଳିକ ତତ୍ତ୍ୱ। ଭାଷା ସମ୍ବନ୍ଧୀୟ କେତୋଟି ମୌଳିକ ବା ମୁଖ୍ୟ ତତ୍ତ୍ୱର ଆଲୋଚନା ଆମେ କରିବା। ଏହା ହେଉଛି ମାନବିକ, କାରଣ ଆମେ ଜାଣିଲେ ମଣିଷ ଦ୍ୱାରା ସୃଷ୍ଟି ହେଇଛି, କେବଳ ମାନବ ଏହାର ଅଧିକାରୀ, ଅନ୍ୟମାନେ କେହି ନୁହନ୍ତି। ତାପରେ ଏହା ମାନବର ଚିନ୍ତା କେନ୍ଦ୍ରରୁ ସୃଷ୍ଟି ହେଉଥିବାରୁ ଏଥିରେ ସ୍ୱ ଅଭିବ୍ୟକ୍ତି ସ୍ଥାନ ପାଇଛି। ମାନବର ଉଚ୍ଚାରଣକ୍ଷମ ବିଭିନ୍ନ ଅବୟବରୁ ଉଚ୍ଚାରିତ ଧ୍ୱନି ଏକତ୍ରିତ ହୋଇକରି ଧ୍ୱନିର ସମଷ୍ଟି ହେଉଛି ଭାଷା। ତେଣୁ ଏହା ବାଚିକ, ବାଚିକ ମାନେ ଏହାକୁ କୁହାଯାଇଥାଏ। ଆଉ ଗୋଟେ ହେଲା ବିଭିନ୍ନ ବାକ୍ ଅବୟବର ବିଭିନ୍ନ ପ୍ରଯତ୍ନ ଦ୍ୱାରା ଏହି ଧ୍ୱନି ସମୂହ ଉଚ୍ଚାରିତ। ମୁଁ ତୁମକୁ କହିଥିଲି କେମିତି ତାଳୁରେ ତାଲବ୍ୟ, ଓଷ୍ଠରୁ ଓଷ୍ଠ୍ୟ, ଦନ୍ତରୁ ଦନ୍ତ୍ୟ ଏଇ ଧ୍ୱନି ଗୁଡ଼ାକ ଆସିଛି। ସେମିତି ଏହା ଟିକେ ଧ୍ୱନି ସମୂହ ମାନେ ବାଗ୍ ଅବୟବର ବିଭିନ୍ନ ପ୍ରଯତ୍ନ ଦ୍ୱାରା ଏହି ଧ୍ୱନି ସମୂହ ଉଚ୍ଚାରିତ ହୋଇଥାନ୍ତି। ତେଣୁ ଏ ଧ୍ୱନି ସମଷ୍ଟି ହେଉଛି ଚିନ୍ତା କେନ୍ଦ୍ରରୁ ଜାତ ଚେତନାର ପ୍ରତୀକର ସମଷ୍ଟି, ଅର୍ଥାତ୍ ଚେତନାର ପ୍ରତିନିଧିତ୍ୱ କରିଥାଏ ଧ୍ୱନି ଗୁଡ଼ିକ। ଏହି ଧ୍ୱନି ପ୍ରତୀକ ଗୁଡ଼ିକ ଅବ୍ୟବସ୍ଥିତ ନ ହୋଇ ବ୍ୟବସ୍ଥିତ, ଅର୍ଥାତ୍ ନିର୍ଦ୍ଦିଷ୍ଟ ନିୟମରେ ପ୍ରକାଶିତ ହୋଇଥାନ୍ତି। ଧ୍ୱନି ଗୁଡ଼ିକ ହେଉଛି, ଧ୍ୱନିର ସମଷ୍ଟି ହେଉଛି ଅର୍ଥଯୁକ୍ତ। ଏ ଅର୍ଥ ଗୁଡ଼ିକ ଯାଦୃଚ୍ଛିକ, ମାନେ ନିଜ ଇଚ୍ଛା ଅନୁସାରେ ଓ ପରମ୍ପରାନୁକ୍ରମେ ସମାଜରେ ସ୍ୱୀକୃତ ମଧ୍ୟ। କୌଣସି ଧ୍ୱନି ପ୍ରତୀକ ସମଷ୍ଟିର ଅର୍ଥର ପରିବର୍ତ୍ତନ ହୋଇପାରେ, ଏହି ପରିବର୍ତ୍ତନ କିନ୍ତୁ କାଳକ୍ରମେ ସମାଜ ଦ୍ୱାରା ସ୍ୱୀକୃତ ହୋଇଯାଏ। ଆଉ ସମାଜରେ ବା ବ୍ୟକ୍ତିବର୍ଗ ମଧ୍ୟରେ ଏହା ପ୍ରଚଳିତ। ଏକ ସମାଜରେ ପ୍ରଚଳିତ ଭାଷା ଅନ୍ୟ ସମାଜରେ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟରେ ଅବୋଧ୍ୟ ବା ଦୁର୍ବୋଧ୍ୟ ହୋଇପାରେ ସତ, କିନ୍ତୁ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗ ଅନ୍ୟ ସମାଜର ଭାଷା ଶିଖିଥିଲେ ତାହାକୁ ବୁଝିବା କଷ୍ଟକର ହୋଇନଥାଏ। କାରଣ ମୁଁ କହିଥିଲି ଆରମ୍ଭରୁ ଯେ ଗୋଟିଏ ସମାଜରେ ଗୋଟିଏ ପ୍ରକାର ଭାଷାର ପ୍ରଚଳନ ହେଉଛି, ଯେମିତିକି ଆମର ଓଡ଼ିଶାରେ ଓଡ଼ିଆ, ଇଂଲଣ୍ଡରେ ଇଂଲିଶ। କିନ୍ତୁ ଏସବୁ ଯେଉଁ ଭାଷା ସମାଜ ଅନୁସାରେ ବ୍ୟକ୍ତିବର୍ଗ ଅନୁସାରେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଯଦି ସମାଜରେ ପ୍ରଚଳିତ ଭାଷା ଅନ୍ୟ ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟରେ ଅବୁଝା ହେଲେ ମଧ୍ୟ ଯଦି ଜଣେ ମଣିଷ ଚେଷ୍ଟା କରିବ, ତାହେଲେ ତା ବୁଝିବାକୁ ତାକୁ କଷ୍ଟ ହେବ ନାହିଁ। ଏହା ସହଜାତ ନୁହେଁ, ଏହା ପରମ୍ପରା ଅନୁକ୍ରମରେ ଚାଲି ଆସିଛି। ଭାଷା ହେଉଛି ମୁକ୍ତ, ପ୍ରସାରଣଶୀଳ ଆଉ ବିବର୍ତ୍ତନଶୀଳ ମଧ୍ୟ। ଏହାର ସଂରଚନାତ୍ମକ ଭାବ ହେଉଛି ଜଟିଳ, ମାନେ ଏହାକୁ ଯେଉଁ ରଚନା କରାଯାଉଛି ତାର ଭାବଟା ହେଉଛି ଜଟିଳ। ବକ୍ତା ଓ ବକ୍ତାମାନଙ୍କର ଚିନ୍ତାଧାରାକୁ ଶ୍ରୋତା ବା ଶ୍ରୋତାମାନଙ୍କ ନିକଟରେ ଏହା ପହଞ୍ଚାଇ ଦିଏ, ଅର୍ଥାତ୍ ଏକ ସାମାଜିକ ଭାବ ବା ଚିନ୍ତାଧାରାରେ ଏକ ସାଧନ ବା ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ମୌଳିକ ଭାଷାର ଗୁରୁତ୍ୱକୁ ତୁମେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବ। ତେଣୁ ଭାଷା ଭିତ୍ତିକ ଏ ଯେଉଁ ଆଲୋଚନା ମୋର ବର୍ତ୍ତମାନ ଚାଲିଛି, ଏହା ତ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ ଅପଲୋଡ଼ ହେଇ ଚାଲିବ। ତମମାନଙ୍କର ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ ଟିକେ ଦ୍ରୁତ ଗତିରେ ବିଷୟବସ୍ତୁକୁ ପଢ଼ିବାକୁ ଚେଷ୍ଟା କରୁଛି।
ନେକ୍ସଟ କ୍ଲାସ୍ରେ ଭାଷାର ସଂଜ୍ଞା ବିଷୟରେ ପଢ଼ିବା। ବହୁତ ପାଠ ରହିଛି ପିଲାମାନେ, ତେଣୁ ଯାହା ମୁଁ ପଢ଼ଉଛି ତାକୁ ତୁମେ ସମୟ ଅନୁସାରେ ଯେତେ ଜଲ୍ଦି କମ୍ପ୍ଲିଟ୍ କରିଚାଲିବ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ ତୁମର କ'ଣ ଆଉ ଜାଣିବାକୁ ଇଚ୍ଛା ଅଛି। ଆଉ ଚ୍ୟାନେଲଟିକୁ, ସାହିତ୍ୟାୟନ ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କମେଣ୍ଟ କରିବ ଯଦି ମୋତେ ଆହୁରି ଖୁସି ଲାଗିବ, ମୋ ପରିଶ୍ରମ ସଫଳ ହେଲା ବୋଲି ମୁଁ ଅନୁଭବ କରିବି। ନେକ୍ସଟ କ୍ଲାସ୍ରେ ଭାଷାର ସଂଜ୍ଞାରୁ ପଢ଼ିବା। ରହିଲି।